କେତେ କହି ବଚନରେ ଜ୍ୟୋତିତେ ଗଣେଶ। କର ଯୋଡ଼ି କହେ ସୁମୁଖ କି ପାଇଁ ଏମନ୍ତ କହ କୋଦଣ୍ଡ ଧାରଣ। କେଉଁ କାଳେ ମନୁଷ୍ୟକୁ ପକ୍ଷୀ କରେ ନାଶ, ପ୍ରତ୍ୟକ୍ଷେ ଦେଖିଲା ରଥ ହୋଇଛି ବିନାଶ। ପଚାରିବା ସୀତୟା ବାରତା। ଶୁଣି କୋପ ସଂହାରିଲେ ରଘୁକୁଳ ଭ୍ରାତା। ପକ୍ଷୀବର ପାଶେ ଯାଇ ପ୍ରବେଶ ହୋଇଲେ। ଶିବ ବୋଲେ ଶ୍ରୀରାମକୁ ପକ୍ଷୀବର ବୋଲେ। ଶ୍ରୀରାମକୁ ବୋଲେ। କୋନ୍ତେ ପକ୍ଷୀ ପାଇ ଚେତନ ଯେ ଶ୍ରୀରାମକୁ ଧୀରେ କହେ ବଚନ। ରାବଣ ନାମେ ଲଙ୍କା ଅଧିପତି ଯେ ସେ ହରି ନେଲା ତୁମ୍ଭ ଯୁବତୀ। ଆଗେ ଉଗାଳି ତା ସଙ୍ଗେ ଯୁଝିଲେ ଯେ ରଥ ସାରଥି ସହିତେ ମାତେ ଯେ। ବୃକ୍ଷକୁ ଛାଡ଼ିଲେ ତାର ଉପର ଯେ ଦେଖି କୋପିଲା ମତେ ବିଷ କର। ଖଡ଼ଗ ଧରି ଦୁଇ କର ଯେ ପାଶେ ଯେ ବେନି ଚରଣ କାଟିଲା ଝଟ ଯେ। ଚଳି ନ ପାରେ ପଡ଼ିଲି ଏଠାର ଯେ ସୀତା ଲୋଚିଲେ କାନନ ସ୍ୱର୍ଗ ଚଳିଲା। ଦେଖେ ବିକଳ ହେଲେ ରଘୁବୀର ଯେ ଶିବ ବୋଲେ କୃପା ମୋଠାର। ନାଶ ଦେଖେ କଳିତ ଚାପ ଧାରେ। ସୀତାକୁ ପବିତ୍ର ତୁମ୍ଭେ ଆମ୍ଭ ହିତକାରୀ। ଅନନ୍ତ ଭିତରେ ସାହା ହେଲ ପକ୍ଷେ ବର। ଏବେ ଆମ୍ଭ ପାଇଁ ପ୍ରାଣ ଗଲା ଯେ ତୁମର। ଲକ୍ଷ୍ମଣକୁ ଚାହିଁ ନ କହନ୍ତେ ରଘୁରାଣ। ଅଗ୍ନି ଆରୋପଣ କର କରିବା ଦହନ। ଶୁଣି ଲକ୍ଷ୍ମଣ ମାତଙ୍ଗ ଭଙ୍ଗା କାଠ ଆଣି। ଅଗ୍ନି ଶରବେ ସେ ଲଗାଇଲେ ଦହନି। କେଉଁ କାଳେ ପକ୍ଷେ ବର କନ୍ୟା ପରେ ଖେଲେ, ବେନି ଭାଇ ନେଇ ପକ୍ଷେ ଦହନ ଯେ କଲେ। ଅସ୍ଥି ପକାଇଲେ ନେଇ ଗୋଦାବରୀ ସ୍ନାନ ସାରିଲେ ତହେ ଶ୍ରୀରାମ ଲକ୍ଷ୍ମଣ। ସୀତା ଗୁଣ ଗୁଣି ରାମ କହୁଛ